ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍।
ସୁପ୍ରଭାତ ଦର୍ଶକ ବନ୍ଧୁ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ରାଣୀପଡ଼ା ସ୍ଥିତ ଆଖଣ୍ଡଳମଣି ମନ୍ଦିରରୁ ମୁଁ ପଲ୍ଲବିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଆଜ ଦିନକୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ଜଗତର ମଙ୍ଗଳ ମନାସୀ ଭୋଳାନାଥଙ୍କ ପୀଠରୁ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଆଜ ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି, ବାର, ନକ୍ଷତ୍ର ଜାଣିବା ପାଇଁ ଚାଲନ୍ତୁ ଯିବା ଆରାଧନାଙ୍କ ପାଖକୁ।
ଧନ୍ୟବାଦ ପଲ୍ଲବିନୀ। ଆଜି ଇଂରାଜୀ 23 ଅକ୍ଟୋବର 2020 ମସିହା, ତୁଳା 7 ଦିନ, ଶୁକ୍ରବାର, 1942 ଶକାବ୍ଦ, ସନ 1428 ସାଲ, ମହାସପ୍ତମୀ, ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର। ରହୁଛି, ନମସ୍କାର।
ଆଜିକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦେଶ ପବିତ୍ର ଭାରତ ଭୂମିରେ ଅନେକ ମନ୍ଦିର, ଅନେକ ତୀର୍ଥ ମାନ ସବୁ ଅଛନ୍ତି, ଯେଉଁଠାରେ ଅନେକ ପ୍ରକାର ଚମତ୍କାର ଦେଖାଯାଏ। ବିଜ୍ଞାନର ଯଥେଷ୍ଟ ଗବେଷଣା ହୋଇସାରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁ ଜାଗାରେ ଅନେକ ଅଲୌକିକ ଜିନିଷ ମାନ ଦୃଷ୍ଟିଗୋଚର ହୁଏ। ସେଇଭଳି ଏକ ଅଲୌକିକ ଆଶ୍ଚର୍ଯ୍ୟ ଜିନିଷଟି ହେଉଛି ପାଣିରେ ଦୀପ ଜଳିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଘିଅରେ ବା ତେଲରେ ଦୀପ ଜଳେ, କିନ୍ତୁ ଭାରତର ଏଭଳି ଏକ ମନ୍ଦିର ଅଛି ଯେଉଁ ମନ୍ଦିରରେ କେବଳ ପାଣିରେ ହିଁ ଦୀପ ଜଳେ। ସେ ଜାଗାଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଏକ ନଦୀ ଅଛି, ତା ନାଁ ହଉଛି କାଶୀଲିଙ୍ଗ। ସେ କାଶୀଲିଙ୍ଗ ଗାଁ ନଦୀର ପାଖରେ ଏକ ଗାଁଟି ଅଛି, ତା ନାଁ ହଉଛି ଗଡିଆ। ସେଇ ଗଡିଆ ଗାଁରେ ମାଙ୍କର ଏକ ଭବ୍ୟ ମନ୍ଦିର ଅଛି ଏବଂ ସେଇ ମନ୍ଦିରରେ ବର୍ଷ ତମାମ କେବଳ ପାଣିରେ ହିଁ ଦୀପ ଚାଲେ। ମନ୍ଦିରର ପୂଜକ ହଉଛନ୍ତି ସିଧୁ ସିଂ। ସିଧୁ ସିଂଙ୍କର କହିବା ଅନୁସାରେ ଦିନେ ରାତିରେ ମା ତାଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ଆସନ୍ତା କାଲି ଠାରୁ ନଦୀର ଜଳ ଆଣି ତୁମେ ଦୀପରେ ରଖିବ, ଦୀପ ଜଳିବ। ହଠାତ୍ ସିଧୁ ସିଂଙ୍କର ନିଦ ଭାଙ୍ଗିଗଲା। ସକାଳୁ ଉଠି ସେଇ କାଶୀଲିଙ୍ଗ ନଦୀରେ ସ୍ନାନ ସାରି ଗଡୁଏ ପାଣି ଆଣି ଯେତେବେଳେ ସେ ଦୀପରେ ରଖନ୍ତି ଏବଂ ସଳିତା ରଖନ୍ତି ଏବଂ ଡିଆସିଲ କାଠି ମାରନ୍ତି, ଦୀପଟି ଜଳିବା ଆରମ୍ଭ କଲା। ଏ ଦୀପଟି ଅଖଣ୍ଡ ଦୀପ ଭାବରେ ପ୍ରସିଦ୍ଧ। ଦିନ ରାତି ହରଦମ 24 ଘଣ୍ଟା କାଳ ଜଳୁଥାଏ ଏବଂ ଏ ଦୀପ ଆଜି ନୁହେଁ, ଆଜିକୁ ଦୀର୍ଘ 50 ବର୍ଷ ହେଲାଣି ସେ ମାଙ୍କ ମନ୍ଦିରରେ ଦୀପ ଜଳି ଆସୁଛି ଏବଂ ଏହାକୁ କୋଟି କୋଟି ସଂଖ୍ୟାରେ ଲୋକମାନେ ମଧ୍ୟ ବା ଦର୍ଶନାର୍ଥୀ ମାନେ ମଧ୍ୟ ଆକୁ ଦେଖି ସାରିଲେଣି। କେବଳ ବର୍ଷା 4 ମାସ ଯାକ ସେ ମନ୍ଦିରରେ ଦୀପ ଜଳେ ନାହିଁ। ଏଇଥିପାଇଁ ବର୍ଷା ଋତୁରେ କାଶୀଲିଙ୍ଗ ନଦୀର ଜଳପତନ ବୃଦ୍ଧି ଘଟେ ଏବଂ ସେ ମନ୍ଦିର ବୁଡ଼ିଯାଏ। ତେଣୁ ମନ୍ଦିର ବୁଡ଼ିଯିବାରୁ ମାଙ୍କର ପୂଜାର୍ଚ୍ଚନା ହେଇପାରେ ନାହିଁ, ସେଥିପାଇଁ ଆଉ ଦୀପ ଲାଗିବାର ଆବଶ୍ୟକତା ନଥାଏ। କିନ୍ତୁ ଅନ୍ୟ 8 ମାସ ଯାକ କେବଳ ପାଣି, ହଁ, କେବଳ ପାଣିରେ ହିଁ ଦୀପ ଚାଲେ। ଆଜି ଆମେ ଏତିକି କଥା ଜାଣିଲେ, ଆସନ୍ତାକାଲି ଆମେ ଜାଣିବା ଯେ କଳସ ଉପରେ ଆମ୍ବ ଡାଳ କାହିଁକି ରଖାଯାଏ, ରଖିଲେ କଣ ସୁଫଳ ମିଳେ ବା ଧାର୍ମିକ ମତବାଦ ଅନୁଯାୟୀ କଳସ ଉପରେ ଆମ୍ବ ଡାଳ ରଖିଲେ ଆମକୁ କି ଉପକାର ମିଳିଥାଏ, କି ଫଳ ମିଳିଥାଏ, ଏ ବିଷୟରେ ଆମେ ଆସନ୍ତାକାଲି ଚର୍ଚ୍ଚା କରିବା। ଓମ୍ ଶ୍ରୀ ଗୁରୁ ପ୍ରଣାମ, ନମସ୍କାର।
ସମୟ କାହାକୁ ଅପେକ୍ଷା କରେନି ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। କାଲି ନିଶ୍ଚିନ୍ତ ଆସିବି ନୂଆ ପୀଠରେ ଆଉ ନୂଆ ସକାଳ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।